ତେବେ ନମସ୍କାର ବିଧି କାହିଁକି ରଖାଯାଇଛି? ଏଇ ନମସ୍କାର ବୋଲି କହିବାର ଅର୍ଥ କଣ? କାହିଁକି ନମସ୍କାର କରାଯାଏ? ଆଜ୍ଞା, ମୁଁ କହିଲି ନମସ୍କାର କରିବାର ବିଧି, ଦୁଇ ହାତ ପାପୁଲି ଖୋଲା, ପରସ୍ପର ସମ୍ମୁଖା ସମ୍ମୁଖୀ, ଛାତି ସମ୍ମୁଖରେ, ଆଉ ୟାକୁ ଯୋଡ଼ି ମୁଣ୍ଡ ନୁଆଇ ନମସ୍ତେ ବୋଲି କହନ୍ତି। ଏଇ ନମସ୍ତେ ଶବ୍ଦର ଅର୍ଥ ସଂସ୍କୃତ ଭାଷାରେ ତାକୁ କହନ୍ତି ନମଃ ତେ, ନମଃ ତେ। ଖ୍ରୀଷ୍ଟିଆନ ଭାଇ ଭଉଣୀ ମାନେ ପରସ୍ପରକୁ ଦେଖିଲେ କଣ ବୋଲି କହନ୍ତି ଜାଣନ୍ତି? ପ୍ରେଜ ଦ ଲର୍ଡ ବୋଲି କହନ୍ତି। କଣ ବୋଲି କହନ୍ତି? କହୁନାହାନ୍ତି ଯେ। ପ୍ରେଜ ଦ ଲର୍ଡ ବୋଲି କହନ୍ତି। ପ୍ରେଜ ଦ ଲର୍ଡ ର ଅର୍ଥ କଣ? ପ୍ରଭୁଙ୍କର ପ୍ରଶଂସା କର, ପ୍ରଭୁଙ୍କର ପ୍ରଶଂସା ହେଉ। ହାଲେଲୁୟା। ତେବେ ନମସ୍ତେ ଶବ୍ଦର ଅର୍ଥ ମଧ୍ୟ ସେଇ ପ୍ରକାର ବୁଝିବା ଦରକାର। ନମଃ ତେ, ତାର ଅର୍ଥ ମନୁଷ୍ୟକୁ ନମସ୍କାର ଦିଆଯାଉ ନାହିଁ। ନମଃ ତେ ବୋଲି କହିଲେ ଈଶ୍ୱରଙ୍କୁ ନମସ୍କାର କରାଯାଏ। ତେବେ କାହିଁକି ପରସ୍ପର ସାକ୍ଷାତ କଲାବେଳେ ସେ ପ୍ରକାର କୁହାଯାଏ? ତାର ଅର୍ଥ ତୁମର ମୋର ହୃଦୟ ମିଳିତ ହୋଇ ଈଶ୍ୱରଙ୍କର ପ୍ରଶଂସା କରେ। ଏଇଟା ହଉଛି ନମସ୍ତେର ଅର୍ଥ। ବୁଝା ପଡ଼ିଲା କି ନାହିଁ? ଓକେ, ବୁଝିପାରିଲେ ତ ଦେଖିବା ଏବେ, ତାହେଲେ ଏକ୍ସପେରିମେଣ୍ଟ କରିକି ଦେଖିବା। ତେଣୁ ଆଜିର ସନ୍ଧ୍ୟାରେ ଏହି ଶୁଭ ଅବସରରେ ପ୍ରଭୁ ଯୀଶୁଙ୍କ ନାମରେ ଏହି ସ୍ଥାନରେ ଉପସ୍ଥିତ ପ୍ରତ୍ୟେକ ପ୍ରଭୁଙ୍କର ବହୁମୂଲ୍ୟ ଦାସ ଦାସୀ, ସେବକ ସେବିକା, ବିଶ୍ୱାସୀ ବିଶ୍ୱାସିନୀ, ଯୁବା ଭାଇ ଭଉଣୀ, ସାନ ପୁଅ ଝିଅ ସମସ୍ତଙ୍କୁ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଏ। ସମସ୍ତଙ୍କୁ ନମସ୍କାର। କହୁନ ଯେ ନମସ୍କାର। କାହା କାହାକୁ ତ ନିଦ ବି ଆସିଲାଣି, ହାଇ ମାରି ମାରି କହୁଛନ୍ତି ନମସ୍କାର। ଏବେ ଟିକେ ହେଲା। ବୋଲ यीशु मसीह की।